ମୋବାଇଲଟା ରାଜ ଭାଇ ଏମିତି ହଲେଇ ଦିଅନ୍ତୁ।
ସେ କରୁଛି, ସେ ଏବେ ତା ସହିତ ବୁଲଉଛି। ରହିଥା ରହିଥା।
ଏଇଟା ତ ହେଇଗଲା କି ଏଣ୍ଡ ଧରିକି ନେ।
ଏ ମରିଯିବି। ଏ ତ ବ୍ଲିପି ଆଣିଲ।
Come, come, come. Here, here. Go to car. Arey car. Where are you going? Go to car.
ଆଜି ଆମେ ମାନେ ଜିତୁର ଭଉଣୀ ଘରକୁ ଯାଉଛେ, ମାନେ ମୋ ନଣନ୍ଦଙ୍କ ଘରକୁ। ସିଏ ଏଇଠି ୱିସ୍କନସିନରେ ରହନ୍ତି। ଆମେ ମାନେ ଶିକାଗୋରେ ରୁହ ଆଉ ସିଏ ୱିସ୍କନସିନରେ ରହନ୍ତି। ଆମ ଘରଠାରୁ ମାତ୍ର କାରରେ ଦେଢ଼ ଘଣ୍ଟା ଲାଗେ ତାଙ୍କ ଘରକୁ। ଆଜି ଆମେ ଯାଉଛୁ। ଏବେ ୟୁଏସ୍ରେ ମାନେ କାଲିଠାରୁ ୟୁଏସ୍ରେ ଆକ୍ଚୁଆଲି ଛୁଟି ଅଛି। ମାନେ କାଲି ଗୁରୁବାର thanks giving, ଆଉ ଫ୍ରାଇଡ଼େ ଅଛି ବ୍ଲାକ୍ ଫ୍ରାଇଡ଼େ, ଆଉ ଶନିବାର ରବିବାର ତ ଛୁଟି। ଶନିବାର ଏନିୱେ ଆମର ପ୍ରଥମାଷ୍ଟମୀ ପଡ଼ୁଛି। ସୋ ଲଙ୍ଗ ପୁରା 4 ଦିନ ପୁରା ଛୁଟି ଅଛି। ତ ତାଙ୍କ ଘରେ ପୁରା 4 ଦିନ ରହିକି ପୁରା ମଜାମସ୍ତି କରିକି ଆସିବା। ତାପରେ ଏବେ ଆମେ ଜଷ୍ଟ ବାହାରିଲୁ। ଏବେ 3ଟା ହେଇଗଲାଣି। ଅନ୍ଧାର ଆଉ ଟିକେ ପରେ ହେଇଯିବ, କାରଣ ଏଇଟା ୱିଣ୍ଟର ଆସିଗଲାଣି। ତ 4ଟା ହବ ମାନେ ପୁରା ପୁରା ଅନ୍ଧାର। ତ ରାସ୍ତାରେ ଟିକେ ଡ୍ରାଇଭ୍ କରିବା ଟିକେ କଷ୍ଟ ହେଇଯିବ। ସୋ ଆମେ 3ଟା ବେଳୁ ବାହାରିଲୁଣି। ଅଲମୋଷ୍ଟ ମାନେ 4:30 5ଟା ବେଳକୁ ପହଞ୍ଚିଯିବା ତାଙ୍କ ଘରେ। ଆଉ ତ ଆଜିଠାରୁ 4 ଦିନ ଯେହେତୁ ଲଙ୍ଗ ହଲିଡେ ଅଛି, ତ ତାଙ୍କ ଘରେ ସ୍ପେଣ୍ଡ କରିକି ଆସିବା। ଆଉ black Friday ମାନେ ବ୍ଲାକ୍ ଫ୍ରାଇଡେ କ'ଣ ଆପଣଙ୍କୁ ଟିକେ କହିଦେଉଛି।
Then take the ramp on the left.
ତ ଏଇଠି ମାନେ କ'ଣ ହୁଏ ନା, ସବୁ ଷ୍ଟୋରରେ ଅଲମୋଷ୍ଟ ମାନେ 70%, 90, 80%, 90% ସବୁ ଅଫ୍ ଥାଏ। ତ thanks giving ଡେର ପରଦିନ ହିଁ ବ୍ଲାକ୍ ଫ୍ରାଇଡେଟା ଥାଏ। ତ ସେଇଦିନ ସବୁ ସେମାନଙ୍କର ଅଫ୍ ଥାଏ। ପ୍ରାୟ ବହୁତ ମାନେ ବ୍ରାଣ୍ଡେଡ଼ ଜିନିଷ, ଯେଟା ମାନେ ୟୁଜୁଆଲ୍ ମାନେ ଇୟର୍ ସାରା ମାନେ ପୁରା ଫୁଲ୍ ପ୍ରାଇସ୍ରେ ଥିବ। ତ ଆପଣ ମାନେ ସପୋଜ୍ ମାନେ କିଏ କିଣିପାରିବ, କିଏ ନ କିଣିପାରିବ। ତ ଏଇ ଗୋଟିଏ ଦିନ, ଇୟର୍ର ଏଇ ଗୋଟିଏ ଦିନ ହିଁ, ତ ଏଇ ଗୋଟିଏ ଦିନ ଫ୍ରାଇଡେ ଦିନ ହିଁ ହୁଏ ନଭେମ୍ବର ମାସରେ ଲାଷ୍ଟ ଫ୍ରାଇଡେଟା। ତ ସେଇଦିନ ପ୍ରାୟ ଏଣ୍ଟାୟାର ମାନେ ସବୁ ଷ୍ଟୋର୍ ଅଲମୋଷ୍ଟ ମାନେ 70ରୁ 90% ସବୁ ଅଫ୍ ଦିଅନ୍ତି। ତ ଆପଣ ଜିନିଷ ଯାଇକି ସବୁ ମାନେ କିଣିପାରିବେ। କିନ୍ତୁ ମାନେ ପାଗଳ ହେଇଯିବେ। ମାନେ ଏକରେ ତ ନଭେମ୍ବରରେ ପୁରା ଥଣ୍ଡା ପଡ଼ିଯାଇଥାଏ, ଆଉ ଦୁଇରେ ମାନେ ଯୋଉ ଲାଇନ୍ ମାନେ ଥାଏ, ଲୋକ ସବୁ ମାନେ କାଲି ଗୁରୁବାର ରାତି 12ଟାରୁ ଯାଇକି ସବୁ ଲାଇନ୍ ଲଗେଇ ଦେଇଥାନ୍ତି, କିଏ ଶୁକ୍ରବାର ଦିନ ସକାଳେ ଯାଇକି ଲାଇନ୍ ଲଗେଇ ଦେଇଥାନ୍ତି। ମାନେ ମିନିମମ୍ ଷ୍ଟୋର୍ ଭିତରକୁ ଏଣ୍ଟର କରିବା ପାଇଁ ଆପଣମାନଙ୍କୁ 2-3 ଘଣ୍ଟା ଲାଗିଯିବ। ତାପରେ ତ ମାନେ ଲୋକ ଯେଉଁ ପାଗଳ ଭଳିଆ ହୁଅନ୍ତି, ଜିନିଷ ନେବା ପାଇଁ ଟଣା ଉଟରା ଲାଗିଥାନ୍ତି। ତାପରେ ମାନେ ଜିନିଷ କିଣି ସାରିକି ବହୁ ମାନେ ବହୁତ ମାନେ ସବୁ ଜିନିଷରେ ନଥାଏ, ବହୁତ ସିଲେକ୍ଟିଭ ଜିନିଷରେ ଥାଏ, ମାନେ ଅଫର୍ ଗୋଟେ ଥାଏ। ତାପରେ ଜିନିଷ ଧର ଆପଣଙ୍କୁ କିଛି ପସନ୍ଦ ଆସିଲା, କିଣି ସାରିକି ତାପରେ ଲାଇନ୍ରେ ଛିଡ଼ା ହେବା ପାଇଁ ପୁଣି ମାନେ ବିଲିଂ କାଉଣ୍ଟରରେ ଛିଡ଼ା ହେବା ପାଇଁ ପୁଣି 2-3 ଘଣ୍ଟା ଲାଗେ। ତ ବେଳେବେଳେ ମାନେ ଫ୍ରଷ୍ଟ୍ରେଟେଡ଼ ହେଇକି ଆମେ ମାନେ ଜିନିଷ ମାନେ ରଖିକି ବି ପଳେଇ ଆସୁ। କିନ୍ତୁ ଆମେ ବହୁତ କିଣିଛୁ। ମାନେ ଏଇଟା ମାନେ ପାଗଳାମି ଟୁ ଦି ବାବା ଲେଭେଲ୍ ହେଇଯାଏ। ମାନେ ପୁରା ଥଣ୍ଡାରେ ଛିଡ଼ା ହେଇକି ଯିବେ, ଷ୍ଟୋରରୁ ଜିନିଷ କିଣିକି ଆଣିବେ। ଆଉ ମଜା କଥା ହେଲା, ମାନେ ଲୋକ ଏମିତି ଟଣା ଉଟରା କରନ୍ତି କି ଯେଟା ଏମିତି ମାନେ ନେକ୍ସଟ ଇୟର ଆଉ ଆସିବନି କି ଜିନିଷ, ଏଣ୍ଟାୟାର ଇୟରରେ ଆଉ ସେମାନେ ଜିନିଷ କିଣିବେନି। ସବୁ କିଣିବେ, କିନ୍ତୁ ଏଇ ଦିନଟା ମାନେ ଗୋଟେ କିଣିବା ପାଇଁ ସେମାନଙ୍କର ଗୋଟେ ମାନେ ପାଗଳାମି ଥାଏ। ପୁଣି ନେକ୍ସଟ ସବୁ ଜିନିଷ କିଣି ଆଣି ସାରିକି ତାଙ୍କ ଘରକୁ ନେକ୍ସଟ ଡେ ପୁଣି ସେମାନେ ଯାଆନ୍ତି ତାକୁ ରିଟର୍ନ କରିବା ପାଇଁ। ପୁଣି ଏମିତି ଲମ୍ବା ଲାଇନରେ ରହିଥାନ୍ତି ତାକୁ ରିଟର୍ନ କରିବା ପାଇଁ, କୋଉ ଜିନିଷ କୋଉ ନାହିଁ। ତ ଏଇଥର ଯଦି ମାନେ ଟାଇମ୍ ହବ ତାହେଲେ, ମାନେ ଯଦି ମୁଁ ଗଲି ବ୍ଲାକ୍ ଫ୍ରାଇଡେ ଦିନ ସପିଂ କରିବା ପାଇଁ କିଛି, ତ ଆପଣମାନଙ୍କୁ ଦେଖେଇବି କେମିତି ମାନେ ଲାଇନ୍ ଲାଗିଥାଏ ଷ୍ଟୋର ଆଗରେ, ଆଉ ବିଲିଂ କାଉଣ୍ଟରରେ କେମିତି ଲାଇନ୍ ଲାଗିଥାଏ, ଆଉ ଏଣ୍ଟାୟାର ଷ୍ଟୋର ଭିତରେ ମାନେ।
ସବୁ ଯୋଉ ଷ୍ଟୋରକୁ ବି ଆପଣ ଯିବେ, କେମିତି ମାନେ ଲୋକ ହାଉଯାଉ ହଉଥାନ୍ତି। ତ ଯଦି ଗଲି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଡିପେଣ୍ଡ କରେ ସାନଭି ଯଦି ମାନେ ସାଥ ଦେବ, କାହିଁକିନା ବହୁତ ଥଣ୍ଡା, ଏତେ ଥଣ୍ଡାରେ ବାହାରେ ମାନେ ଏଇଟା ଶିକାଗୋଟା ବହୁତ ୱିଣ୍ଡି ସିଟି ନା, ତ ବହୁତ ମାନେ ପବନ ଦିଏ। ତ ମାନେ ବେଶୀ ସମୟ ଯଦି ଆପଣ ବାହାରେ ଛିଡ଼ା ହେବେ, ମାନେ କ୍ୟାପ୍ ଲଗେଇକି ବି ଜ୍ୟାକେଟ୍ ପିନ୍ଧିକି ବି ପୁରା ଯଦି ମାନେ ଛିଡ଼ା ବି ହେବେ, ଷ୍ଟିଲ୍ ଘଣ୍ଟେ ଦେଢ଼ ଘଣ୍ଟା ଯଦି ଛିଡ଼ା ହେବେ, କାନ ମୁଣ୍ଡରେ ମାନେ ପବନ ଲାଗିକି ପୁରା ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଏ। ତାପରେ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଲା ମାନେ ଆଉ କ'ଣ ସପିଂ କରିବେ? ତ ଯଦି ପସିବଲ୍ ହେଲା ତେଣୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଫାଇନାଲି ଆମେ ଏବେ ତାଙ୍କ ଘରେ ପହଞ୍ଚିଗଲୁ। ଏଇଟା ହେଲା ତାଙ୍କ ଘର, ଆଉ ଆମେ ଏବେ ଯିବା ତାଙ୍କ ଘର ଭିତରକୁ। ସାନଭି, come on, come, let's go. ଆସିଯାଅ, ଆସିଯାଅ। Yeah, let's go, Blippi. Come, come.
Come.
Yeah, whose house is this? Yeah, whose house is this? କାଇଁ କରୁଛୁ?
House.
Yeah, house. କହିଥିଲି ନା welcome ପାଇଁ ଛିଡା ହେଇଥିବେ ବୋଲି। ଇଏ ହଉଛନ୍ତି
ମଜା ଚାଲିଛି। ମମି।
ଇଏ ହଉଛନ୍ତି ଆରେ ମୁଁ କହିକି ଆସିଛି ମୁଁ ଯାଉଛି ବେବଦେଇ ଘରକୁ, ଦେଖିଲା ବେଳକୁ ବେବଦେଇ ନା ନା ନା, ଏ ଅନାନ୍ତୁ ଟିକେ।
ଆସିନି ଯାଇଛି।
ଏଇଟା ହଉଛି ବେବଦେଇଙ୍କ ଘର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏଇଠି। ଆଜି ରାତିରେ ଆମର ହଉଛି ମଟନ କଷା। ବେବଦେଇ, ମଟନ କଷା ହଉଛି, ଗୋଟେ ଜବରଦସ୍ତ ମଟନ କଷା ବେବଦେଇ ରାନ୍ଧିବେ, ମୁଁ ଖାଇବି।
ହଁ, ମଟନ କଷା ଡାଲି। ଆଇରେ ଥିନେ ଆମେ ବ୍ଲିପି ପାର୍ଟି କରିଥାନ୍ତେ କେତେ। ଓ, ସେଇଟା ହାଇ ଫାଇ କି? Give me a high five. Okay, give me a kissy. ନା, ତାକୁ ନୁହେଁ, ସେଟା ଛାଡ଼ିଦେ, ସେଟା ଜଣ। ଆରେ ମତେ ଓ ଦେଇଦେ, ଦେଇଦେ, ଉଠିକି ଆଇଲୁଣି, ଦେଇଦେ। ଆଜ୍ଞା, ଏ ଆଗେ କିସି କିସି।
Okay, give a kissy.
କିସି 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 କିସି।
Kissy kissy on her cheeks.
କିସି।
On her cheeks.
ନା ନା।
Mouth ନା।
Mouth.
ଇହେ, ମୋ ଝିଅକୁ କରୋନା ହେଇଗଲା। ବେବଦେଇଙ୍କ ଘରେ ଆମେ ଆସି ପହଞ୍ଚିଛେ, ସନ୍ଧ୍ୟାବେଳେ ପହଞ୍ଚିଲେ। ଆଜି ତ ପୁରା ରାତିରେ ଗୋଟେ ମଟନ କଷାଟା, ଗୋଟେ ଜବରଦସ୍ତ ମଟନ କଷା ହବ। ଆଉ ମୁଁ ରାନ୍ଧୁଛି, ସେଟା ମୋ ଦାୟିତ୍ୱରେ ବେବଦେଇ ପକେଇ ଦେଇଛନ୍ତି, ନିଜେ ବସିବେ ଆଉ ମୋତେ ରନ୍ଧା କରାଉଛନ୍ତି। ଆଉ ତ ନା ନା ନା, ଏଇଟା ନା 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 ନା, ଏଇଟା ମଜା କଲି।
ଦେଖନ୍ତୁ ଆଜ୍ଞା, କିଏ ରାନ୍ଧୁ, ମାନେ କିଏ କଷ୍ଟ କାମ ଗୁଡା କରୁଛି।
ତ ଆଜି ହେଉଛି ମଟନ କଷାଟା ହେଉଛି ରାତିରେ ଗୋଟେ ମଟନ ରାନ୍ଧିକି ଖାଇବାର ତାର ଗୋଟେ ମଜାଟା ଗୋଟେ ଅଲଗା ପ୍ରକାର ନୁହେଁ? ଏଇଟା ଆମର ଆସିଛି ମଟନ। ଏଇଠି ପିଆଜ କଟା ହେଇଯାଇଛି।
ଏଇ ଏତିକି ହବ ନା, ଦେଖିଦେ।
ବେବଦେଇ ତାଙ୍କର ଏଠି ଅଦା ରସୁଣ ଛେଚିବାରେ ଲାଗିଛନ୍ତି। ଆମର ଏଇ କୁଟୁଣାଟା ଦେଖନ୍ତୁ, ଏଇ କୁଟୁଣାଟା କହିଦିଅନ୍ତୁ ବେବଦେଇ।
ହଁ, କୁଟଣାଟା ଆକ୍ଚୁଆଲି ମୁଁ ଏଇଟା କସ୍କୋରୁ ହିଁ କିଣିଥିଲି। ମତେ ଦେଖିକି ଏଇଟା ବହୁତ ଭଲ ଲାଗିଲା, ମତେ ହେମଦସ୍ତା ଟାଇପର ଲାଗିଲା। ତ ଏଇଟା କିନ୍ତୁ ଏଠିକାର ମେକ୍ସିକାନ ଲୋକମାନେ ୟୁଜ କରନ୍ତି ଗୁଆକ୍ ବନେଇବା ପାଇଁ। ଗୁଆକମୋଲେ ଯୋଉ ଆଭୋକାଡୋର ଚଟଣି ବନାଯାଏ। କିନ୍ତୁ ମୁଁ ୟା ଦେହରେ ଆମର ବାଇଗଣ ଭର୍ତ୍ତାଠୁ ଆରମ୍ଭ କରିକି ବଡ଼ି ଛେଚା, ଚିଙ୍ଗୁଡ଼ି ଛେଚା ଆଉ ପର୍ଟିକୁଲାରଲି ଏସବୁ ଛେଚା ମସଲା କରିବା ପାଇଁ ମାନେ ମତେ ବହୁତ ଭଲ ଲାଗେ ଆଉ ସମ୍ କାଇଣ୍ଡ ଅଫ୍ ମାନେ ଟ୍ରାଡିସନାଲ ଟାଇପର ଲାଗେ ଆଉ ତ।
ତ ଏଇଥିରେ ମଟନ ମାନେ ଛେଚିକି ଆମେ ଏଇ ଯେ ମଟନଟା କରେ ଅଦା ରସୁଣ ଛେଚିକି, ତାର ଗୋଟେ ଅଲଗା ଟେଷ୍ଟ ଆସେ ପୁରା ଗାଁ ଗାଁ।
6 ବର୍ଷ ଧରିକି ଏଇଟା ଆମେ ଏମିତି କରୁଛୁ, କେବେ ରେକର୍ଡ କରିପାରିନଥିଲୁ।
ହଁ, ସେଇଆ।
ତ ଏବେ ଯାଉ, ଆଟଲିଷ୍ଟ ରହିବ ଗୋଟେ ରେକର୍ଡିଂ ଆଉ।
ତ ମସଲାଟା ବେବଦେଇ ଛେଚି ସାରିଲା ପରେ ମୁଁ ମାନେ ସେଫ୍ ସୁମି ଏବେ ଯିବ ମଟନ କଷାଟା ରାନ୍ଧିବା ପାଇଁ। ତ ରାନ୍ଧୁ ରାନ୍ଧୁ ଆପଣଙ୍କୁ ଦେଖେଇବି, ଆଉ ରାନ୍ଧି ସାରିଲା ପରେ ସମସ୍ତେ ଟେଷ୍ଟ କଲା ପରେ ମାନେ ଖାଇକି ବେହୁସ ହେବେ କି ବଞ୍ଚିବେ କି କିଛି ଗୋଟେ ହେଇଯିବ ସେମାନଙ୍କର, ସେମାନେ ଫିଡବ୍ୟାକଟା ସେମାନେ ଦେବେ ଆଉ।
ସେ ହଁ, ସେଫ୍ ସୁମିଙ୍କ ଉପରେ ବି ମୁଁ କିଛି କହିବା ପାଇଁ ଚାହୁଁଥିଲି। ମାନେ what improvement! ଯେତେବେଳେ ୟୁଏସ୍ ଆସିଥିଲା, ମୋର ମନେ ଅଛି, ସେ ଗୋଟେ ଜିରା ତରକାରୀ ମାନେ ଆମକୁ ସମସ୍ତଙ୍କୁ ଜ୍ୱର ହେଇଥିଲା, ତ ଆମେ ତାକୁ କହିଲୁ ଯେ ତୁ ଗୋଟେ କାମ କର, ଗୋଟେ ପାଣିଆ ଝୋଳ କରିଦେ ଜିରା ଦେଇକି। ଷ୍ଟିଲ୍ ମାନେ ମୁଁ ସେଇଟା କେବେ ଭୁଲି ପାରିବିନି ସେ ରନ୍ଧାଟା। ଏତେ ଭଲ।
One of the best recipe of Sumi.
ହଁ, ତା ପରଦିନ ମୋର ଆଉ ଜ୍ୱର ନଥିଲା। ତ ତା ପରଠାରୁ ଏଇ ସେଫ୍ ସୁମି ଆକ୍ଚୁଆଲି ମାନେ ହ୍ୟାଟ୍ସ ଅଫ୍ ଟୁ ହାର, ମାନେ not ବଟରିଂ, ବହୁତ ମାନେ ବହୁତ ଉନ୍ନତି। ଏବେ ମୁଁ ତ ଅପେକ୍ଷା କରେ ଯେ ସେ ଆସିଲେ ରାନ୍ଧିବ ଆଉ ମୁଁ ଖାଇବି।
ବୁଝିପାରୁଥିବେ। ତେଣୁ ହଉଛି ମଟନଟା କଷି ସାରିଲା ପରେ ସେମାନେ ଯେତେବେଳେ ଟେଷ୍ଟ କରିବେ, ସେତେବେଳେ ଦେଖିବି ଆଜି ପାସ୍ କରିଛି କି ଫେଲ୍ ହେଇଛି ଆଉ।
ଆଜ୍ଞା, କାଲି ଦେଖିବେ ବଞ୍ଚିଛି କି ନାହିଁ ଆଉ।
କାଲି ଏକ୍ଜାକ୍ଟଲି କାଲି ଆମର ଜଣେ ସାଙ୍ଗ ଆସୁଛନ୍ତି। କାଲି thanks giving ଅଛି। କାଲି ଜଣେ ବେବଦିର ଜଣେ ସାଙ୍ଗ, ସିଏ କାନାଡା ପଳଉଛନ୍ତି। ସୋ, ମାନେ ସିଏ ଆମେ ତାଙ୍କୁ ମାନେ ବେବଦି ତାଙ୍କୁ ଡିନର ପାଇଁ ଇନଭାଇଟ୍ କରିଛନ୍ତି, ତ ସିଏ ଆସିବେ। ତ ବାଇଚାନ୍ସ ମୁଁ ବାଇଚାନ୍ସ ଭିଡ଼ିଓ କଲି, ତାହେଲେ ଜାଣିବେ ଯେ ଆମେ ବଞ୍ଚିଛୁ ମଟନ କଷା ଖାଇକି।
ସେଇଟା ବି ବଞ୍ଚିଛୁ। ନେକ୍ସଟ ଭିଡିଓ ଯଦି ଅପଲୋଡ ହେଲା ଏଇ ଚ୍ୟାନେଲରେ, ଜାଣିବେ ଯେ ଆମେ ବଞ୍ଚି ଯାଇଛୁ ଆଉ।
ବଞ୍ଚି ଯାଇଛୁ। ନହେଲେ ଜାଣିବେ ମାନେ ସୁମିର ମଟନ କଷାରେ ସମସ୍ତଙ୍କର ସତ୍ୟାନାଶ ହେଇଯାଇଛି।
ଆଉ ତାପରେ ସେଟା ବି ରେସିପିଟା ବହୁତ ପପୁଲାର କରିଦବ, କାହିଁକି ନା ଆପଣଙ୍କର ଧର ଯୋଉ କାହା ଉପରେ ଟିକେ ରାଗ ଅଛି, ଏଇ ରେସିପିଟାକୁ ଫଲୋ କରିଦେବେ, ବାସ୍।
Hey, Sumi.
Police କେବେ ପାଇବ ବି ନାହିଁ ଯେ ଆପଣ କାହାକୁ ମାରିବା ପାଇଁ ଚାହୁଁଥିବେ।
Sumi.
ମୋର ଏଠି ଚାଲିଛି ହାଫ୍, ମାନେ ଅଧା ଅଧି ମଟନ କଷା ହେଇଗଲାଣି, ଚାଲିଛି। ମାନେ ଏଠି ମୋବାଇଲ ମାନେ ଧକ୍କା ହେଇଯିବ ଜିତୁ, ତମେ ବି ରେକର୍ଡିଂ, ମୁଁ ବି ରେକର୍ଡିଂ। ଆଜି ବେବଦେଇର ଆକ୍ଚୁଆଲି ବର୍ଥଡେ ଥିଲା ସେପ୍ଟେମ୍ବର 25 ତାରିଖ, କିନ୍ତୁ ତାଙ୍କ ବର୍ଥଡେରେ ଅର୍ଡର ହେଇଥିଲା ତାଙ୍କର ଆଇଫୋନ୍ 13 ପ୍ଲସ୍ ନା ପ୍ରୋ ମ୍ୟାକ୍ସ, ସରି ସରି ସରି, ପ୍ରୋ ମ୍ୟାକ୍ସ।
ପ୍ରୋ ମ୍ୟାକ୍ସଟା
ଓହୋ, ତ ପ୍ରୋ ମ୍ୟାକ୍ସ ଅର୍ଡର ହେଇଥିଲା, ଆଜି ଆସିଯାଇଛି। ତ ସିଏ ଏବେ Unboxing କରିବେ।
Unboxing.
କରିବେ
ଆଇଫୋନ୍ 13 ପ୍ରୋ ମ୍ୟାକ୍ସଟା ଅନବକ୍ସିଂ ହେଉଛି। ରାଜ ଭାଇ ଏବେ ଅନବକ୍ସିଂ କରୁଛନ୍ତି। ତାଙ୍କ ସ୍ତ୍ରୀକୁ ଏଟା ସିଏ ବର୍ଥଡେରେ ଗିଫ୍ଟ ଦେଇଛନ୍ତି। ଏଇଟା ଜନି ୱାକରଟା ଉଠାନ୍ତୁ, ମୋ ଭ୍ୟୁ ପଳଉଛି।
ଜନି ୱାକର ଲୋକ ବୁଝନ୍ତି ଲୋ, କେହି ଖରାପ ଭାବିବେନି।
ମାନେ ଅନବକ୍ସିଂଟା ଆମେ ଭଲ ପ୍ୟାର ସେ କର।
ଏଇଟା କଣ ସୁହାଗରାତି ଥିଲା ନା?
Not like that.
ଜିତ ବେବଦି, ମୋ ଭିଡ଼ିଓ
ଲୋକ ଏଇଭଳିଆ କମେଡି ବୁଝୁନାହାନ୍ତି କି ଆଜିକାଲି?
ସେଟା ତ ପରେ ଭାଇ,
Yeah.
ନ ବୁଝିନେ ଯିଏ
ତମେ ଖୋର୍ଦ୍ଧା ଟୋକା ଦେଖିକି ଯଦି ହଜମ କରିପାରୁଛ, ମୁଁ କାହିଁକି ନୁହେଁ?
ବାହାର କଲା ପରେ ଭାଇ।
Man, ଆମ ଚ୍ୟାନେଲ ମାନେ ତମେ ଟିକେ
ତମକୁ ଲେଭେଲ ଅପ୍ କରିବା ପାଇଁ ପଡ଼ିବ।
ଲେଭେଲ ଅପ୍ କରିବାକୁ ପଡିବ, but because we can't level down.
ସିଝିଛି ନା ବେ?
ହଁ, ସିଝି ଯାଇଛି ଲାଗୁଛି। ଆଉ ଟିକେ ପାଣି ମାରିବି କି?
ନା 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 ନା, ହଁ, ଆଉ ଏବେ କିଛି କରିବନି, ମୁଁ ବି ହୋପ୍ କରୁଛୁ।
ଠିକ ଅଛି। ହେ ଭଗବାନ!
ଭାଇ, ମୁଁ ଖାଇପାରୁନି, ଏତେ ଗରମ ହେଇଛି।
ଆଜ୍ଞା, ଖୋଲୁଛି। ଛୁଆ ସିନା ତାକୁ ଟିକେ କେହି ଧରନ୍ତେ।
ଜେନୁଇନଲି ଅସମ୍।
ଆଉ ସିଝିଥାନ୍ତା କି?
ନା।
ପରଫେକ୍ଟ ହେଇଛି।
ହୁଁ, ପୁରା ସେଇ ପାଇଁ ଲାଗୁଛି ସେ ଯୋଉ ଗାଁ ମଟନ ଭଳିଆ।
ନା। I don't want to.
test ଭଲ ହେଇଛି।
ହୁଁ, ପୁରା Mutton କଷା କଣ ବେଶୀ ସିଝିଥାଏ କି?
Yeah.
ନା ନା।
ପୁରା ଠିକ ହେଇଛି, ପୁରା ଟେଷ୍ଟ, ରାଗ ବେଶୀ ହେଇନି, ସ୍ମେଲ୍ ଗୁଡ୍, ଅସମ୍।
I want to.
ହଁ।
ତ ମଟନ୍ କଷା ଫାଇନାଲି ରେଡ଼ି ହେଇଯାଇଛି। ପ୍ରବଳ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।